ମନ୍ଦିର ଟିକେ ଅସାଇଜ ହେଇଗଲା। ତ ଢେଙ୍କାନାଳର ଦେଖିବା ଆମେ ଦୁଇଟା ବରା ଫେମସ୍ ଜାଗା ଅଛି, ଯେଉଁଟାକି ହେଲା ବିଖ୍ୟାତ ବରା, ପ୍ରସିଦ୍ଧ ବରା। ତ ଦେଖିବା କେଉଁଟା ବେଟର୍ ଅଛି, ଆଜି ଆମେ ରିଭ୍ୟୁ କରିବା ହେଲା।
ତ ଫାଷ୍ଟ ଆରମ୍ଭ କରିବା ପ୍ରସିଦ୍ଧ ବରା କି, ଯେଉଁଟା ଗଣେଶ ବଜାରର ପୁରା ଟ୍ରାଫିକ୍ ଉପରେ ଅଛି ଆଉ ତା ସାଇଡ଼୍ରେ ହେଉଛି ବିଖ୍ୟାତ ବରା। ତ ପ୍ରସିଦ୍ଧ ବରାରେ ମୁଁ ଦୁଇଟା ବରା, ଗୋଟେ ଆଳୁଚପ ଆଉ ଘୁଗୁନି ଆଣିଥିଲି। ତା ସହିତ ଦୁଇଟା ଲଙ୍କା ମଧ୍ୟ ଥିଲା, ଛଣା ଲଙ୍କା। ତ ବରାର ଟେଷ୍ଟ ବଢ଼ିଆ ଥିଲା, କ୍ୱାଲିଟି ୱାଇଜ୍ ଭଲ ଥିଲା ଆଉ ସାଇଜ୍ ୱାଇଜ୍ ବି ଭଲ ଥିଲା। ଆଳୁଚପ ବି ଟେଷ୍ଟ ଭଲ ଥିଲା, ଘୁଗୁନିର ବି ଟେଷ୍ଟ ବଢ଼ିଆ ଲାଗୁଥିଲା। କମ୍ବାଇନ୍ ଭଲ ଥିଲା ଘୁଗୁନିର ଟେଷ୍ଟ ସହିତ ଆଳୁ ବରାର ଟେଷ୍ଟ। ଦୁଇଟା ବରା ଆଉ ଆଳୁଚପର ଦାମ ପଡ଼ିଥିଲା ଘୁଗୁନି ସହିତ 26 ଟଙ୍କା। ନେକ୍ସଟ ମୁଁ ଆସିଥିଲି ବିଖ୍ୟାତ ବରା, ଯେଉଁଠିକି ମୁଁ କହିଲି ପାଖରେ ଥିଲା। ଏଠି ଟିକେ ଲୋକ ଫାଙ୍କା ଥିଲେ। ଏଠି ବରା ସାଙ୍ଗେ ସାଙ୍ଗେ ଛଣା ହେଉଥିଲା। ସେଠି ବି ବରା ଗରମ ଥିଲା, କିନ୍ତୁ ଏଠି ପୁରା ତତଲା ତତଲା ବାହାରିଥିଲା। ତ ୟାକୁ ମୁଁ ସେମିତି ଦୁଇଟା ବରା, ଗୋଟେ ଆଳୁଚପ, ଘୁଗୁନି ଆଉ ଛଣା ଲଙ୍କା ମଗେଇଥିଲି। ଆଉ ହଁ, ୟାର ବି ପ୍ରାଇସ୍ ମୋତେ ପଡ଼ିଥିଲା 26 ଟଙ୍କା। ତ ସେମ୍ ପ୍ରାଇସ୍ ଦୁଇଟାକର ଥିଲା। ତ ଏବେ ଟିକେ ରେଟ୍ ବଢ଼ିଛି ବରାର ଆଗ ଅପେକ୍ଷା। ଆଉ ହଁ, ଆଗ ତ 10 ବର୍ଷ ତଳ କଥା କହୁଛି ଆପଣଙ୍କୁ, ଟେଷ୍ଟ ବରାର ଆହୁରି ବଢ଼ିଆ ଥିଲା। ତ ଦୁଇ ଜଣ ଯାକ ଭିତରେ ବରା ପୁରା କମ୍ପିଟିସନ୍ ଥିଲା, ମାନେ ବରାର ଆପଣ ଫରକ ବାଛିବା ବହୁତ କଷ୍ଟକର। ଆଉ ହଁ, ଘୁଗୁନିର ଟେଷ୍ଟ ମୋତେ ପ୍ରସିଦ୍ଧ ବରାରେ ବେଶୀ ଭଲ ଲାଗିଥିଲା, ଆଳୁଚପର ବି ଟେଷ୍ଟ ପ୍ରସିଦ୍ଧ ବରାରେ ବେଶୀ ଭଲ ଲାଗିଥିଲା। ତ ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ, ତ ମୋତେ କମେଣ୍ଟ କରିବେ ଆପଣଙ୍କୁ କେଉଁଠି ଭଲ ଲାଗେ। ଦେଖାବା ଆଉ ଗୋଟେ ଭିଡ଼ିଓ।